ଟି-20 ବିଶ୍ୱକପ୍ ସେମିଫାଇନାଲରେ ଶୋଚନୀୟ ପରାଜୟ ପରେ ଶୁକ୍ରବାର ନ୍ୟୁଜିଲାଣ୍ଡ ସହିତ ଖେଳିବ ଟିମ୍ ଇଣ୍ଡିଆ। ଏଥିପାଇଁ ନ୍ୟୁଜିଲାଣ୍ଡରେ ପହଞ୍ଚି ସାରିଛନ୍ତି ଭାରତୀୟ ଦଳ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ଶୁକ୍ରବାର ମଧ୍ୟାହ୍ନ 12ଟାରେ ଦୁଇ ଦେଶ ମଧ୍ୟରେ ପ୍ରଥମ ଟି-20 ମ୍ୟାଚ୍ ଖେଳାଯିବ। ନ୍ୟୁଜିଲାଣ୍ଡ ସହିତ ଭାରତ ତିନିଟି ଲେଖାଏଁ ଟି-20 ଏବଂ ଦିନିକିଆ ମ୍ୟାଚ୍ ଖେଳିବ। ତେବେ ଭାରତୀୟ ଟିମ୍ରେ ବହୁ ପରିବର୍ତ୍ତନ ହୋଇଛି। ରୋହିତ ଶର୍ମା, ବିରାଟ କୋହଲି, କେଏଲ୍ ରାହୁଲ, ଦିନେଶ କାର୍ତ୍ତିକ, ମହମ୍ମଦ ସାମିଙ୍କୁ ଟିମ୍ରେ ସାମିଲ କରାଯାଇ ନାହିଁ। ଏ ଖେଳାଳିମାନଙ୍କୁ ବିଶ୍ରାମ ଦିଆଯାଇ ନୂଆ ଖେଳାଳିଙ୍କୁ ସୁଯୋଗ ଦିଆଯାଇଛି। ପେସ୍ ବୋଲର ଉମରାନ ମଲିକଙ୍କୁ ସୁଯୋଗ ମିଳିଛି। ଟି-20 ବିଶ୍ୱକପ୍ରେ ଚୟନ ହୋଇ ମଧ୍ୟ ମ୍ୟାଚ୍ ଖେଳିନଥିବା ଚହଲ ମ୍ୟାଚ୍ ଖେଳିବା ନେଇ ବି ସମ୍ଭାବନା ରହିଛି। ଶୁଭମନ ଗିଲ୍ ଏବଂ ଇଶାନ କିଶାନ ଓପନିଂ କରିବା ଏକ ପ୍ରକାର ନିଶ୍ଚିତ ହୋଇଥିବା ବେଳେ ସଞ୍ଜୁ ସାମସନଙ୍କୁ ଟିମ୍ରେ ସାମିଲ କରାଯାଉଛି। ଏପଟେ ରୋହିତ ଶର୍ମାଙ୍କ ବଦଳରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଟି-20ରେ ଅଧିନାୟକ ନିଯୁକ୍ତ କରିବାକୁ ମତ ବାଢ଼ିଛନ୍ତି ଟିମ୍ ଇଣ୍ଡିଆର ପୂର୍ବତନ ମୁଖ୍ୟ କୋଚ୍ ରବି ଶାସ୍ତ୍ରୀ।